ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ ଦିନେଶ ଭାଇର ଜନ୍ମଦିନ। ତା ଉପଲକ୍ଷେ ଆମେ ଗୋଟେ DJMS entertainment group ମିଶି ଗୋଟେ ପ୍ଲାନ୍ କଲୁ, ଡିସାଇଡ଼୍ କଲୁ ଗୋଟେ ଆଜି କିଛିଟା ଗରିବ ଲୋକଙ୍କୁ ଖାଦ୍ୟ ନିଜେ ରୋଷେଇ କରି ବଣ୍ଟନର ବ୍ୟବସ୍ଥା କରିବା। ତ ଆମେ ବାହାରି ପଡ଼ିଥିଲୁ, କାମ ସାରି ସବୁ ମର୍ଣ୍ଣିଂ ସବୁ କଥାବାର୍ତ୍ତା ଡିସ୍କସନ୍ କରି ଆମେ ବାହାରି ପଡ଼ିଥିଲୁ ଏବଂ ବାହାରି ପରେ ମଧ୍ୟ କାମ ସାରିକିରି ଆମେ କିଛିଟା ବଣ୍ଟନ କାର୍ଯ୍ୟକ୍ରମ କରିଛୁ। ଆପଣ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କେଉଁ ଟାଇପ୍ର ଜିନିଷ ସବୁ କେଉଁଠୁ କ'ଣ ଆସିଥିଲା, କେମିତି କ'ଣ ରୋଷେଇ ହେଇଥିଲା, କେମିତି କ'ଣ ବଣ୍ଟନ ହୋଇଥିଲା, ସବୁ ଯାହା ଅଛି ଆପଣ ଦେଖନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଯାହା ବି ଜନ୍ମଦିନ ହେଉଛି, ନିଜ ଜନ୍ମଦିନରେ ସବୁଦିନ ତ ଆମେ କରିପାରିବାନି, ନିଜ ଜନ୍ମଦିନରେ ଆଟଲିଷ୍ଟ ଆମେ ଯେଉଁ ରେଷ୍ଟୁରାଣ୍ଟ, ଆପଣ ଯେଉଁ ହୋଟେଲ ଫୋଟେଲ ଯାହା ବି ଆମେ ଇନଭେଷ୍ଟ କରୁଛେ, ତାହେଲେ କିଛିଟା ମନି ଆପଣ ଆଟଲିଷ୍ଟ ଗରିବ ଲୋକକୁ ଆମେ ଖାଦ୍ୟ ଦ୍ୱାରା କି ଯାହା ବି ଆପଣ ସାହାଯ୍ୟ କରିବା, ସେଇଟା ହେଉଛି ଆମର ଲକ୍ଷ୍ୟ। ଆମେ ବି ଏଇଟା ଦେଖାଇବା ପାଇଁ ନୁହେଁ, ଆମେ ମଧ୍ୟ କିଛିଟା ଭିଡ଼ିଓ ଦେଖିଲା ପରେ ସେଇ ଭିଡ଼ିଓକୁ ଦେଖିକି ଆମେ ପ୍ଲାନ୍ କରୁଛୁ, ନାଇଁ ଆମେ ବି କରିବା, ସେମାନେ ଯଦି କରୁଛନ୍ତି ଆମେ ବି କରିପାରିବା କହିକି ଆମେ ଷ୍ଟାର୍ଟ କରିଥିଲୁ। ତ ଆପଣମାନେ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆମର, କେଉଁଠି କ'ଣ ସବୁ ପ୍ରୋସେସ୍ କେମିତି କ'ଣ ହେଇଛି, ଷ୍ଟାର୍ଟ କରନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ପକ ଗାଜର ହେଲେ ପକ ଭଲ ଭଲ ଦେଖା।
ଯା ଯା, ଆଇଲେ ପକା। ଜୟ ସେପଟ।
ନିଅ। ରଖି ସାଇଡ୍ କରି ରଖିଦିଅ, ରଖିଦିଅ। କୋଉଠି ବସିକି ଖ ହେଲା, ଖାଇ ପାଣି ହାତ ଧୁଅ, ଖ ହେଲା। ହଁ। ଖାଇଲ ନା ଖାଇନ ଆହୁରି?
କୋଉଟା ଲାଗିବ?
ଆଣ। ବାପା, ନିଅ ଆସ। ରଖିଦିଅ, ଖାଇପକ। ଆଁ, ରଖି ହାତ ଧୋଇ ଖାଇପକ ହେଲା। ବସିକି ଖାଇଦିଅ ବାପା। ଆଁ, ଆଜି ଭାଇ ଜନ୍ମଦିନ ହେଲା, ଆଶୀର୍ବାଦ କର, ଆଗକୁ ଯିବ ଆହୁରି ହେଲା କର।
ରଖ ସେ ରଖ।
ଫାଇନାଲି ଆମର ବଣ୍ଟନ କାର୍ଯ୍ୟକ୍ରମ ସରିଯାଇଛି। ଆମେ ମଧ୍ୟ ଆସିଲୁ, ଯେଉଁ ଜାଗାରେ ରୋଷେଇ ହେଇଥିଲା ସେ ଜାଗାକୁ ଆସିଲୁ, ଆମେ ମଧ୍ୟ ଖାଇଲୁ। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଏପରି କାର୍ଯ୍ୟ କରିକି, ଭଲ କାମ କରିକି। ଆପଣ ମଧ୍ୟ ଆପଣ ଜନ୍ମଦିନରେ ଏପରି କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ।